ଉତ୍କଳ କଳାକାର ଏକାଡେମୀର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ। ଉତ୍କଳ କଳାକାର ଏକାଡେମୀର ସୁନ୍ଦରଗଡ଼ ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କମିଟିର ସଭାପତି ଦୀପ୍ତି ବିଶ୍ୱାଳ ସୁନ୍ଦରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକାଡେମୀର ଅଧ୍ୟକ୍ଷ ଶଶଧର ପଣ୍ଡା, ରାଜ୍ୟ ପ୍ରତିଷ୍ଠାତା ସମ୍ପାଦକ କୈଳାସ ନାୟକ, ସହସମ୍ପାଦକ ଲିପ୍କା ମହାନ୍ତି, କୋଷାଧ୍ୟକ୍ଷ ବିକାଶ ଚନ୍ଦ୍ର ମଲ୍ଲିକ, ବରିଷ୍ଠ କର୍ମକର୍ତ୍ତା ପ୍ରଜ୍ଞା ପରମିତା ଦାସ ଓ ଇନ୍ଦିରା ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟକ୍ଷ ଶ୍ରୀ ପଣ୍ଡା ଓ ଅନ୍ୟ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଜିଲ୍ଲାରେ ଥିବା ବିଭିନ୍ନ କ୍ଷେତ୍ରର କଳାକାରମାନଙ୍କର ଅଭାବ ଅସୁବିଧା ତଥା ସେମାନଙ୍କ ପ୍ରତିଭା ବିକଶିତ କରିବା ପାଇଁ ଅନୁଷ୍ଠାନ କାର୍ଯ୍ୟ କରିବ। ଏହା ସହ କଳାକାର ଭତ୍ତା, ମେଡିକାଲ ସୁବିଧା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବ। ସେହିପରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କମିଟି ଗଠନ କରାଯାଇ ଏକ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରାଯିବ। ଏହି ଅବସରରେ ସର୍ବସମ୍ମତିକ୍ରମେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଉପଦେଷ୍ଟା ଭାବେ ସର୍ବଶ୍ରୀ ହରମୋହନ ମିଶ୍ର, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ମନୋଜ କୁମାର ନନ୍ଦ, ପ୍ରତାପ ରୁଦ୍ର ତ୍ରିପାଠୀ, ସତ୍ୟବ୍ରତ ଦାସ ପ୍ରମୁଖ ଥିବାବେଳେ ସଭାପତି ଭାବେ ଦୀପ୍ତି ବିଶ୍ୱାଳ ସୁନ୍ଦରାୟ, କାର୍ଯ୍ୟକାରୀ ସଭାପତି ଭାବେ ନରେନ ଦାସ, ଉପସଭାପତି ଭାବେ ସୁରେନ୍ଦ୍ର କୁମାର ପତ୍ରୀ, ସୁରେଶ କୁମାର ନନ୍ଦ, ମନୋଜ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ ଭାବେ ଶୁଭଶ୍ରୀ ସ୍ୱାଇଁ, ସହସମ୍ପାଦକ ଭାବେ ଶୁଭଲକ୍ଷ୍ମୀ ପାତ୍ର, ସଂଗଠନ ସମ୍ପାଦକ ଭାବେ ଅନୁପମ ଆଚାର୍ଯ୍ୟ, ସାଂସ୍କୃତିକ ସମ୍ପାଦକ ଭାବେ ସୁଶାନ୍ତ କୁମାର ନାୟକ, ସହସମ୍ପାଦକ ସହ ସାଂସ୍କୃତିକ ସମ୍ପାଦକ ଭାବେ ସବିତା ପରିଡ଼ା, ନିରୁପମା ନାୟକ, ପୁଷ୍ପଲତା ବିଷୋୟୀ, ମିଡ଼ିଆ ପ୍ରଭାରୀ ଭାବେ ସସ୍ମିତା ପ୍ରଧାନ, ଆଇନ ପରାମର୍ଶଦାତା ଭାବେ ଗରିମା ପତ୍ରୀ, ଜିଲ୍ଲା ସଂଯୋଜକ ଭାବେ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଆବାହକ ଭାବେ କୁଞ୍ଜ ବିହାରୀ ରାଉତ ଓ ଅନ୍ନପୂର୍ଣ୍ଣା ଦାୟିତ୍ୱରେ ଲୀନା ତ୍ରିପାଠୀଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନ୍ୟ ସହଯୋଗୀ ସଦସ୍ୟ ଭାବେ ବିଜୟ ସୁନ୍ଦର ରାୟଙ୍କୁ କମିଟିର ଗ୍ରହଣ କରାଗଲା। ଏହି କମିଟି ଜିଲ୍ଲାର କଳାକାରଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାର୍ଯ୍ୟ କରିବ ବୋଲି ଶପଥ ପାଠ କରିଥିଲେ। ଶେଷରେ ଆବାହକ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମଟି, ଅନୁଷ୍ଠାନଟି ଗଠନ କରାହେଇଛି, ସେଥିରେ ଆମେ ଯେଉଁମାନେ ସମସ୍ତେ ସଭ୍ୟ ଅଛନ୍ତି, ଆଜି ଏଇ ଶପଥ ଗ୍ରହଣ କରୁଛୁ ଯେ ଆମର ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଏ ଅନୁଷ୍ଠାନଟିର ଯେଉଁଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେଇପାରିବ, ନିସ୍ୱାର୍ଥପର ଭାବରେ ଏ ଅନୁଷ୍ଠାନ ଆମେ ସେବା କରିବୁ।
ସାର୍, ଆଜି ଆପଣଙ୍କ ପରିଚୟ ସହ ଏଇ ଯେଉଁ କଳାକାର ଏକାଡେମୀ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର କମିଟି ବୈଠକ ହେଲା, ସେ ସମ୍ପର୍କରେ।
ଶଶଧର ପଣ୍ଡା, ଅଧ୍ୟକ୍ଷ, ଉତ୍କଳ କଳାକାର ଏକାଡେମୀ, ଓଡ଼ିଶା, ଭୁବନେଶ୍ୱର। ଏ ଉତ୍କଳ କଳାକାର ଏକାଡେମୀ ଫେବୃଆରୀ ମାସ ନୂତନ କମିଟି ଗଠନ କରାଯାଇଥିଲା। ଏ କମିଟି ଭୁବନେଶ୍ୱର ଆମର ଡିକ୍ଲେୟାର କରିଥିଲୁ, ଓଡ଼ିଶାର ପ୍ରତି ଜିଲ୍ଲାର ଗୋଟେ ଗୋଟେ କମିଟି ଗଠନ କରି କଳାକାରମାନଙ୍କୁ ଏକତ୍ରିତ କରିବୁ ଏବଂ ଆମର ତିନୋଟି ଜିଲ୍ଲା ଯାଇଛି। ଆଜି ଆମେ ସୌଭାଗ୍ୟ ଅର୍ଜନ କରୁଛୁ କି ଏ ପବିତ୍ର ସ୍ଥାନ ରାଉରକେଲାରେ ମାଟିର ଏକ ସୁନ୍ଦର ଜିଲ୍ଲା ପାଇଁ କମିଟି ଗଠନ କରାହେଇଛି। ଏ କମିଟିରେ ଆଜିର ଯେଉଁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସେ ବିଷୟରେ ଆପଣ ତ ଭଲ ଭାବରେ ଜାଣିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ବିଷୟରେ କହିଲେ କମ୍ ପଡ଼ିବ। ଆମେ ଆଶା ରଖିଛୁ ଏ କମିଟି ନିଶ୍ଚିତ ସୁନ୍ଦର ଜିଲ୍ଲା, ଏ ରାଉରକେଲା ପାଇଁ ଭଲ କାମ କରିବେ। ଆମେ କେବଳ ଏ କମିଟି ଗଠନ କରିବା ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ଏକ କଳା ସଂସ୍କୃତି ରାଜ୍ୟ। ଏଠାରେ ଯେଉଁମାନେ କଳାକାର ଅଛନ୍ତି, କଳାକାର କହିଲେ ଯେ ଖାଲି ସିନେମା ତା ନୁହେଁ, ଗୀତରେ ଅଛନ୍ତି, ପାଲାରେ ଅଛନ୍ତି, ଦାସକାଠିଆରେ ଅଛନ୍ତି, ବାଦ୍ୟରେ ଅଛନ୍ତି। ସେଇମାନେ କୌଣସି ତାଙ୍କୁ ଅବହେଳା କରା ନଯାଉ, ତାକୁ ଅପମାନିତ ହେଲା ଭଳି କୌଣସି କାର୍ଯ୍ୟ କରା ନଯାଉ, ତାଙ୍କୁ ଉଚିତ ସମ୍ମାନ ମିଳୁ। ଏବଂ ଓଡ଼ିଶାର, ଓଡ଼ିଶା ବାହାରେ କେଉଁ କଳାକାରମାନେ ରହୁଛନ୍ତି, ଯଦି ତାଙ୍କ ପରିବାର ତାଙ୍କ ବିଷୟରେ କିଛି ଅସୁବିଧା ହୁଏ କି ମାନେ କୌଣସି ମାରାତ୍ମକ ରୋଗ ହୁଏ, ଦୁରାସାଧ୍ୟ ରୋଗ ହୁଏ, ସେଠାରେ ଏ ରାଜ୍ୟ କମିଟି ହେଉ, ଜିଲ୍ଲା କମିଟିର ହେଉ, ତାଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଯଥା ସହଯୋଗ କରିବେ, ଫୁଲ ପୁଷ୍ପଟେ ଦେଇକି ଜଗନ୍ନାଥରେ ପ୍ରାର୍ଥନା କରିବେ, ସେ ଆରୋଗ୍ୟ ଲାଭ କରୁ। ଏବଂ ଧନ୍ୟବାଦ ଦେବେ ଆମର ମିଡ଼ିଆ ଭାଇଙ୍କୁ। ଏ ଉତ୍କଳ କଳାକାର ଏକାଡେମୀକୁ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କୁହାହେଉଛି, ଅନ୍ଧକାରରୁ ଆଲୋକ ଆଣୁଛନ୍ତି।
ସେମାନଙ୍କୁ ଯେତେ ପ୍ରଚାର ପ୍ରସାର କରିବେ, ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ। ଯେଉଁ କଳାକାରମାନେ ଗାଁ ଗହଳିରେ ରହିଛନ୍ତି, ନିଶ୍ଚିତ ଆସିକି ଜିଲ୍ଲା କମିଟିରେ ଯୋଗ ଦେବେ, ସନ୍ଦେହ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ରାଉରକେଲା ଯେଉଁମାନେ ଯୋଗ ଦେଇଥିଲେ, ବିଶେଷ ଭାବରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯେଉଁମାନେ ଉପଦେଷ୍ଟା ଭାବରେ ଆଜି ଆସିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ପରିଚୟ ଓ ଆଜିର ଆଭିମୁଖ୍ୟ ସମ୍ପର୍କରେ।
ନମସ୍କାର, ମୁଁ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ। ଉତ୍କଳ କଳାକାର ଏକାଡେମୀଟା ଓଡ଼ିଶାର ପ୍ରତିବର୍ଗର କଳାକାରଙ୍କ ସୁରକ୍ଷା ଏବଂ କଳା ସଂସ୍କୃତିର ବିକାଶ ପାଇଁ ଗଠନ କରାଯାଇଛି। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲାର କମିଟି ଗଠନ କରାଗଲା। ଆମେ ଏଠି ନିଷ୍ପତ୍ତି ନେଲୁ କେମିତି କଳାକାରଙ୍କୁ ଆମେ ସହଯୋଗ କରିବା, କଳା ସଂସ୍କୃତିର ବିକାଶ ପାଇଁ ଇଏ ଗୋଟେ ପରିବାର ଗଠନ କରାଗଲା। ଏ ଗଠନ କେମିତି କରାଗଲା, ଆଗକୁ କେମିତି କ'ଣ ଆଗକୁ ଆମେ ଭଲ କାମ କରିବା, ସେଥିପାଇଁ ଏଠି ପ୍ରୟାସ ଆଗକୁ ଜାରି ରହିବ ନିଶ୍ଚିତ ଭାବରେ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।
ସାର୍, ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ବିକାଶ ଚନ୍ଦ୍ର ମଲ୍ଲିକ, ଉତ୍କଳ କଳାକାର ଏକାଡେମୀ ରାଜ୍ୟ ପରିଚାଳନା କମିଟିର କୋଷାଧ୍ୟକ୍ଷ। ଆଜି ଆମର ରାଉରକେଲାରେ ନୂଆ ବୈଠକ ହୋଇଥିଲା କମିଟି ଗଠନ କରିବା ପାଇଁ, ସେଥିରେ ମୁଁ ଆସିଥିଲି। ଆଉ ଏଇ ବହୁ ସଂଖ୍ୟକ ଯେଉଁମାନେ ଯୋଗ ଦେଇଥିଲେ ମେମ୍ବର, ଦେଖିକି ବହୁତ ଖୁସି ଲାଗିଲା। ଆଉ ମୋତେ ମଧ୍ୟ ଲାଗୁଛି ଏଇ କମିଟିଟା ଆମର ବହୁତ ଭଲ ଭାବରେ ପରିଚାଳିତ ହେବ ଆଉ ଏଠାକାର କଳାକାରମାନଙ୍କର ଦୁଃଖ ବୁଝିବେ। ସେଥିରେ ଆମେ ମଧ୍ୟ ସହମତ ଅଛୁ ଆଉ ସହଯୋଗ କରିବୁ। ଆପଣମାନେ ଆମ ସହିତ ହାତ ମିଶାନ୍ତୁ ଆଉ ପ୍ରତ୍ୟେକ ଓଡ଼ିଶାର କଳାକାରମାନଙ୍କ ଦୁଃଖ ବୁଝିବା ଆଉ ସେମାନେ କେମିତି ଆଗକୁ ଯିବେ, ଛୋଟ ଛୋଟ କଳା ଯେଉଁମାନେ ଲୁଚି ଯାଉଛି ଆଜିକାଲି, ସେମାନଙ୍କୁ କେମିତି ଆମେ ଆଉ ଥରେ ପ୍ରୋତ୍ସାହନ ଦେଇକି ଓଡ଼ିଶାରେ ରୂପାନ୍ତରୀକରଣ କରିବା, ସେଇ ବିଷୟରେ ଏତିକି କହି ମୁଁ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।